ବନ୍ଧୁ, ଉଦୀୟମାନ ପରିବାର ପହଞ୍ଚିଛି ଆଜି କାଇମାଟିଆ ପଞ୍ଚାୟତ କାଇମାଟିଆ ଗ୍ରାମର ମୂଷା ସାହୁ ଏବଂ ଲତା ସାହୁଙ୍କ ଘରେ। ଆପଣମାନେ ଦେଖୁଛନ୍ତି, ଆପଣମାନଙ୍କୁ ମୁଁ ସ୍ପଷ୍ଟ ଭିଜୁଆଲଟି ଦେଖାଉଛି। ଲତା ସାହୁଙ୍କର ଘର ସମ୍ପୂର୍ଣ୍ଣ ପୋଡ଼ି ଧ୍ୱଂସ ହୋଇଯାଇଛି। ପାଖାପାଖି 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ସମ୍ପତ୍ତି ସମ୍ପୂର୍ଣ୍ଣ ନିଆଁ ଦାଉରେ ନଷ୍ଟ ହୋଇଯାଇଛି, ଯାହାକୁ ସେମାନେ ଆୟତ୍ତ କରିବା ତାଙ୍କ ପାଖେ ଅସମ୍ଭବ ଥିଲା। ବହୁତ ଲୋକ ମଧ୍ୟ ସାହାଯ୍ୟର ହାତ ବଢ଼ାଇବା ପାଇଁ ଆସିଥିଲେ ନିଆଁ ଦାଉରୁ ଘରକୁ ରକ୍ଷା କରିବା ପାଇଁ, କିନ୍ତୁ ସମସ୍ତେ ପ୍ରାୟ ଆହତ ହୋଇଛନ୍ତି ଏ ନିଆଁ ଦାଉରେ। ସେଥିପାଇଁ ଏ ଖବର ପାଇ ବିଭିନ୍ନ ସୋସିଆଲ ମିଡ଼ିଆରୁ ଉଦୀୟମାନ ପରିବାର ଆଜି ପହଞ୍ଚିଛି ଏଇ ଲତା ସାହୁ ଏବଂ ମୂଷା ସାହୁଙ୍କ ଘରେ କିଛି ସହାୟତାର ହାତ ନେଇ। ତ ଆମେ ଟିକେ ପଚାରି ବୁଝିବା ଯେ ମୂଷା ସାହୁଙ୍କୁ ଯେ ଏଇ ଯେଉଁ ଘର କେମିତି କ'ଣ ପୋଡ଼ିଲା ଏବଂ କେତେ ଟଙ୍କାର ପ୍ରକୃତରେ ତାଙ୍କର ପୋଡ଼ି ଜଳି ଯାଇଛି ଏବଂ କ'ଣ ସେ ଆଶା ରଖିଛନ୍ତି ସରକାରଙ୍କ ପାଖରେ, ସେ ବିଷୟରେ ଆମେ ତାଙ୍କୁ ଟିକେ ପଚାରିବା। ମଉସା, ଆପଣଙ୍କୁ ନମସ୍କାର ଜଣାଉଛୁ। ଆପଣଙ୍କର ଏଇ ଯେଉଁ ଦୟନୀୟ ଅବସ୍ଥା ବର୍ତ୍ତମାନ ଆମେ ଯାହା ଦେଖୁଛୁ ଆପଣଙ୍କୁ, ତାହା ମାନେ ଆମେ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛୁ ଆପଣଙ୍କର ଏଇ ପରିବାର ସୁଧାର ଆସୁ। ତ ଏବେ ଆପଣ କ'ଣ ଚାହୁଁଛନ୍ତି, ସରକାରଙ୍କ ପାଖରେ ଆପଣଙ୍କର ଦାବି ରହୁଛି?
ମୁଁ ଆଜ୍ଞା, ସବୁ ତ ବାସନ କୁସନ ଭଲ ମନ୍ଦ ସବୁ ପୋଡ଼ି ପାଡ଼ି ପାଉଁଶ ହେଇଯାଉଛି। କିନ୍ତୁ ଯାହା ସରକାରଙ୍କ ଆପଣଙ୍କ ଇଏରୁ ଦରକାର ମିଳିବ, ମୁଁ ସେଇଟା ଚାହୁଁଛି। ଆଉ କେମିତି ଶସ୍ତାରେ ମୁଁ ରହିବି ଏ ଦୁନିଆରେ, ଆଉ କ'ଣ ମୁଁ କରିବି? ମୋର ତ କିଛି ନାହିଁ, ସବୁ ସର୍ବସ୍ୱାନ୍ତ ହେଇଯାଇଛି।
ମଉସା ଯାହା କହୁଛନ୍ତି, କାନ୍ଦ କାନ୍ଦ ଛଳରେ ତାଙ୍କ ଆଖିରେ ଲୁହ ଭରି ଯାଉଛି। ତ ଦୁଃଖ ଏମିତି କାହା ଜୀବନରେ ନ ଆସୁ, ଯାହା ମୂଷା ସାହୁଙ୍କ ଜୀବନରେ ଆସିଛି। ଭାଗ୍ୟ ବିଡ଼ମ୍ବନାର ପରିସ୍ଥିତିରେ ଏଇଭଳି ଦୁଃଖ ଆସିଥାଏ। ତ ଆମେ ଲତା ସାହୁଙ୍କୁ ପଚାରି ବୁଝିବା ସେ କ'ଣ ଆଶା ରଖିଛନ୍ତି ସରକାରଙ୍କ ପାଖରେ। ତ ତୁମକୁ ଆମେ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛୁ ତୁମ ପାଇଁ। ତ କ'ଣ ଆଶା ରଖିଛ ସରକାରଙ୍କ ପାଖରେ?
ଘର
ଘର ଖଣ୍ଡେ ହେବା ପାଇଁ। କେତେ ଟଙ୍କାର ସମ୍ପତ୍ତି ନଷ୍ଟ ହେଇଗଲା?
2-3 ଲକ୍ଷ।
2-3 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ଠିକ୍ ଅଛି। ତ ଆମ ଗହଣରେ କିଛି ସ୍ୱେଚ୍ଛାସେବୀ ବନ୍ଧୁ ଅଛନ୍ତି, ତ ଆମେ ଟିକେ ତାଙ୍କ ପ୍ରତିକ୍ରିୟା ନେବା। ଭାଇ, ଆପଣଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ, ଧନ୍ୟବାଦ ଜଣାଉଛୁ। ଆପଣ ଏଇ ବିପଦ ସମୟରେ ଯାହା ଲୋକଙ୍କ ପାଖରେ ସାଥୀଟିଏ ହେଇଛନ୍ତି, ବନ୍ଧୁଟିଏ ସାଜିଛନ୍ତି, ଇଏ ହିଁ ହେଉଛି ପ୍ରକୃତ ବନ୍ଧୁ, ଯିଏ ଏଇଭଳି ବିପତ୍ତିରେ, ଘର ପଡ଼ିଠାରୁ ବିପତ୍ତି ନାହିଁ। ଏଇ ଯେଉଁ ସମୟରେ ଆପଣ ଆସି ପହଞ୍ଚିଛନ୍ତି ତାଙ୍କ ପାଖରେ, ଟିକେ କ'ଣ ବାର୍ତ୍ତା ରଖିବେ ଯେ ସମାଜକୁ, ଯେ ଏଇ ଲୋକଙ୍କୁ କିଛି ସହାୟତା ହାତ ବଢ଼ାଇବା?
ସ୍ୱେଚ୍ଛାସେବୀ ଅନୁଷ୍ଠାନକୁ ସର୍ବପ୍ରଥମେ ମୁଁ ଅଭିନନ୍ଦନ ଜଣାଉଛି। ଆଜି କାଇମାଟିଆ ପଞ୍ଚାୟତ କାଇମାଟିଆ ଗ୍ରାମର ମୂଷା ସାହୁଙ୍କ, ବିପନ୍ନ ମୂଷା ସାହୁଙ୍କ ଘର ଦେଖିଲା ପରେ ତାଙ୍କ ଆଖିରେ ଲୁହ ରହୁନି କ'ଣ, ଯେକୌଣସି ଲୋକ ଦେଖିଲେ ମଧ୍ୟ ତା ଆଖିରେ ଲୁହ ରହିବ ନାହିଁ। ଆଉ ଏ କଥା କହିଲା ବେଳକୁ ମୋ ଆଖିରେ ମଧ୍ୟ ଲୁହ ବହି ପଡୁଛି। ତେଣୁ ସରକାରଙ୍କ ପାଖରେ ମୁଁ ନିବେଦନ କରିବି, ଏ ପରିବାର କିଭଳି ଏ ସମାଜ ଭିତରେ ଥଇଥାନ ହେବେ, ତାଙ୍କ ପିଲା କେମିତି ଉଠି ବସିବେ, କେମିତି ପାଠ ପଢ଼ିବେ, କେମିତି ଜଣେ ଭଲ ନାଗରିକ ହୋଇ ଦେଶରେ ବଞ୍ଚି ରହିବେ, ସେଥିପାଇଁ ତାଙ୍କ ଲାଗି ଯାହା ଦରକାର ସରକାର ବିହିତ ପଦକ୍ଷେପ ନେବା ପାଇଁ ମୁଁ ଅନୁରୋଧ କରୁଛି।
ଧନ୍ୟବାଦ ଭାଇ। ଯାହା କହୁଥିଲେ ବଡ଼ ଭାଇ, ତାଙ୍କ କଥା ଆପଣମାନେ ଶୁଣୁଥିବେ ନିଶ୍ଚିନ୍ତ ଭାବେ। ସେ ଯାହା ମୂଷା ସାହୁଙ୍କ ପାଇଁ ଦାବି ରଖିଛନ୍ତି ସରକାରଙ୍କ ପାଖରେ। ଆମ ଘରେ ଆଉ ଜଣେ ସ୍ୱେଚ୍ଛାସେବୀ ବନ୍ଧୁ ଏବଂ ସାମ୍ବାଦିକ ବନ୍ଧୁ ଅଛନ୍ତି, ଯିଏ ଆମକୁ ଏଇ ଜାଗାରେ ଆଣି ପହଞ୍ଚେଇଛନ୍ତି। ଆମେ ଟିକେ ତାଙ୍କର ପ୍ରତିକ୍ରିୟା ନେବା। ଭାଇ, କ'ଣ ଆପଣଙ୍କ ମତାମତ ଦେବେ ଆଜିର ଏଇ କାର୍ଯ୍ୟ?
ପ୍ରଥମେ ସ୍ୱେଚ୍ଛାସେବୀ ସଂଗଠନକୁ ମୋର ନମସ୍କାର, ହାର୍ଦ୍ଦିକ ପ୍ରଣାମ। ଯେଉଁଭଳି ଅବସ୍ଥା, ଏକ ମୂଷା ସାହୁ 2 ଦିନ ତଳେ ରାତି 10ଟା ସମୟରେ ଏକ ଅଚାନକ ସର୍ଟ ସର୍କିଟ୍ ଯୋଗୁଁ ଲାଇନ୍ଟି ଲାଗିଗଲା, ଲାଗିକି ତୁରନ୍ତ ଚାଳ ଘରକୁ ବ୍ୟାପିଗଲା। ଆଉ କୌଣସି ପ୍ରକାର ତାଙ୍କ ଘରେ ଯେଉଁ ଆର୍ଥିକ ସହାୟତା ଥିଲା, ଧାନ ଚାଉଳଠୁ ଆରମ୍ଭ କରି ଇତ୍ୟାଦି, ତାଙ୍କ ନଗଦ ପଇସା ବି ଯାହା ଥିଲା, ସୁନା ରୂପା ସମ୍ପୂର୍ଣ୍ଣ ପୋଡ଼ି ଧୂଳିସାତ ହେଇଯାଇଛି, ଯାହାଦ୍ୱାରା କି ସେ କୌଣସି ପ୍ରକାର ଆୟତ୍ତ କରିପାରିନାହାନ୍ତି। ଯାହାଦ୍ୱାରା ଖବର ଦେଲା ପରେ ଅଗ୍ନିଶମ ବିଭାଗ ପରେ ଆସି ପହଞ୍ଚିଛି, କିନ୍ତୁ ସେତେବେଳକୁ ଧ୍ୱଂସ ହେଇଯାଇଥିଲା। ବର୍ତ୍ତମାନ ଏଇଭଳିଆ ସ୍ଥିତିରେ ସେ ଯେଉଁ ଅଛନ୍ତି, ବାସହରା ହେଇଯାଇଛନ୍ତି, ନା ରହିବାକୁ ନା ଖାଇବାକୁ କୌଣସି ତାଙ୍କ ପାଖରେ କିଛି ବି ନାହିଁ। ଯେହେତୁ ଏବେ ଗୋଟେ ବର୍ଷା ଦିନ ସିଜିନ, ଲଘୁଚାପ ଚାଲିଛି, ସେ କୋଉଠି କେମିତି ମୁଣ୍ଡ ଗେଞ୍ଜିବେ ତାହା ତ ବଡ଼ କଥା। ବର୍ତ୍ତମାନ ଏଇ ଯେଉଁ ସ୍ଥିତିରେ ତାଙ୍କୁ କୁନି କୁନି ଛୁଆଙ୍କୁ ନେଇ ତାଙ୍କ ପରିବାର କେମିତି ଆର୍ଥିକ ଏ ଅବସ୍ଥାରୁ ଦୂରୀଭୂତ ହେବ, ସେଥିପାଇଁ ସରକାର ଓ ପ୍ରଶାସନ ତୁରନ୍ତ ତାଙ୍କୁ ସହାୟତାର ହାତ ବଢ଼େଇଲେ। ଆଉ ଏଇଭଳିଆ ଘଟଣାରେ ଆସି ସ୍ୱେଚ୍ଛାସେବୀ ସଂଗଠନ ଏଇ ଟାଇମରେ ପହଞ୍ଚିଛି, ଆମେ ଏତିକି ତାଙ୍କୁ ଧନ୍ୟବାଦ ଦେଉଛୁ ଅନ୍ତରରୁ। କେମିତି ଏ ପରିବାରକୁ ଆଗକୁ ଆହୁରି ସହାୟତା ମିଳୁ, ତାହା ଆମେ ଏତିକି ସଦର ଜଣାଉଛୁ।
ଧନ୍ୟବାଦ।